ମୋଦୀ ପରିବାରରେ ବାଜିବ ସାହାନାଇ। ଲାଲ ଟୁକୁଟୁକୁ ବୋହୂ ସାଜି ମୋଦୀ ଘରକୁ ଆସିବେ ଶ୍ରଦ୍ଧା କପୁର। 2026ରେ ମୋଦୀ ପରିବାରରେ ପଡ଼ିବ ହାତଗଣ୍ଠି। ଚର୍ଚ୍ଚିତ ଅଭିନେତ୍ରୀ ସାଜିବେ ମୋଦୀ ପରିବାରର ବୋହୂ। ଦର୍ଶକ ବନ୍ଧୁ, 2026 ଆରମ୍ଭରୁ ଆସିଛି ବଡ଼ ଖବର। ଆଉ ସେ ଖବରଟି ହେଉଛି, ହିନ୍ଦୀ ସିନେମାର ଲୋକପ୍ରିୟ ଖଳନାୟକ ଶକ୍ତି କପୁରଙ୍କ ଘରେ ବାଜିବ ବିବାହର ସାହାନାଇ। ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁର 2026ରେ ବିବାହ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ବଲିଉଡର ଚୁଲବୁଲି ଷ୍ଟାର ଶ୍ରଦ୍ଧା କପୁର, ସେ ତାଙ୍କ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅଭିନେତ୍ରୀ ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ବୟଫ୍ରେଣ୍ଡ ରାହୁଲ ମୋଦିଙ୍କ ସହ ଫଟୋ ସେୟାର କରନ୍ତି। ଉଭୟଙ୍କୁ ଅନେକ ଥର ସାର୍ବଜନୀନ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଇଛି। ବର୍ତ୍ତମାନ ପ୍ରଶଂସକମାନେ ତାଙ୍କ ବିବାହ ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ହେଲେ ଅଭିନେତ୍ରୀ ଜଣକ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ ବିବାହ ଗୁଜବ ଉପରେ ମୁହଁ ଖୋଲିଛନ୍ତି। ଶ୍ରଦ୍ଧାଙ୍କର ସେ ମଜାଳିଆ ଉତ୍ତର ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଶ୍ରଦ୍ଧା କପୁର ତାଙ୍କ ମଜାଳିଆ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ସେ ପ୍ରାୟତଃ ସୋସିଆଲ ମିଡିଆରେ ଏଭଳି କ୍ୟାପସନ ସହିତ ପୋଷ୍ଟ ସେୟାର କରନ୍ତି, ଯାହା ଲୋକଙ୍କ ମନୋରଞ୍ଜନ କରେ। ନିକଟରେ ଅଭିନେତ୍ରୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ଜୁଏଲାରୀ କମ୍ପାନୀ ପାଲମନାସକୁ ପ୍ରମୋଟ କରିଛନ୍ତି। ସେହି ପୋଷ୍ଟରେ ପ୍ରଶଂସକ ତାଙ୍କ ବିଷୟରେ ପ୍ରଶ୍ନ ପଚାରିଥିବା ବେଳେ ପ୍ରଶଂସକ କମେଣ୍ଟରେ ଲେଖିଥିଲେ, "ତୁମେ କେବେ ବିବାହ କରିବ ଶ୍ରଦ୍ଧା?" ଆଉ ଯାହାର ମଜାଳିଆ ଢଙ୍ଗରେ ଉତ୍ତର ଦେଇଛନ୍ତି ଶ୍ରଦ୍ଧା କପୁର। ସେ କହିଛନ୍ତି, "ମୁଁ ବିବାହ କରିବି ମାନେ କରିବି।" ଅଭିନେତ୍ରୀଙ୍କ ଏହି ଉତ୍ତର ଖୁବ୍ ଭାଇରାଲ ହେଉଛି। ଶ୍ରଦ୍ଧାଙ୍କର ଏହି କମେଡିର ମଜାଦାର ଉତ୍ତର ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଏହା ମଧ୍ୟ ଅନୁମାନ କରୁଛନ୍ତି ଯେ ଶ୍ରଦ୍ଧା କପୁର ଏହି ବର୍ଷ ତାଙ୍କ ବୟଫ୍ରେଣ୍ଡ ରାହୁଲ ମୋଦିଙ୍କୁ ବିବାହ କରିପାରନ୍ତି। ହେଲେ ଏ ବିଷୟରେ ଅଭିନେତ୍ରୀ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ କନଫର୍ମ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ଶ୍ରଦ୍ଧା କପୁରଙ୍କୁ ମୋଦୀ ପରିବାର ବୋହୂ ବୋଲି କୁହାଯାଉଛି। ଶ୍ରଦ୍ଧା କପୁର ବହୁ ଦିନ ଧରି ଚଳଚ୍ଚିତ୍ର ଲେଖକ ଓ ନିର୍ଦ୍ଦେଶକ ରାହୁଲ ମୋଦିଙ୍କୁ ଡେଟ୍ କରୁଛନ୍ତି। ସୋନୁ କେ ଟିଟୁ କି ସୁଇଟ୍ ଏବଂ ତୁ ଝୁଟି ମେ ମକ୍କର ଭଳି ଫିଲ୍ମରେ କାମ କରିଛନ୍ତି। ତୁ ଝୁଟି ମେ ମକ୍କର ନିର୍ମାଣ ସମୟରେ ଶ୍ରଦ୍ଧା ରାହୁଲଙ୍କୁ ଭେଟିଥିଲେ। ଆଉ ସେବେଠାରୁ ଉଭୟଙ୍କୁ ଅନେକ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଇଛି। ହେଲେ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ନେଇ ଅଫିସିଆଲ କରିନାହାନ୍ତି। Report, Odisha Bhaskar.